Back to my YouTube channel. ଆଜି ଆମେ ଆଲୋଚନା କରିବା ଜେନେରାଲ ସାଇନ୍ସ ପେପରର ମଡ଼େଲ କ୍ୱେଶ୍ଚନ୍ ସେଟ୍ 2, କିଛି ଅବଜେକ୍ଟିଭ୍ କ୍ୱେଶ୍ଚନ୍। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ, କେଉଁଟି ଫେରସ୍ ସଲଫେଟ୍ ସ୍ଫଟିକର ଅଣୁ ସଂକେତ? ତ ପ୍ରଥମ ପ୍ରଶ୍ନର ଆନ୍ସର ହେଇଯିବ ଏଠି ସି। ଜଳର ବିଦ୍ୟୁତ ବିଶ୍ଳେଷଣ ସମୟରେ କ୍ୟାଥୋଡଠାରେ କେଉଁ ଗ୍ୟାସ୍ ସଂଗୃହୀତ ହୋଇଥାଏ? ତ ଏହାର ଆନ୍ସର ହେଇଯିବ ଏ, ହାଇଡ୍ରୋଜେନ୍। ନିମ୍ନଲିଖିତ ଯୌଗିକମାନଙ୍କ ମଧ୍ୟରୁ କାହାକୁ ମିଲ୍କ ଅଫ୍ ମ୍ୟାଗ୍ନେସିଆ କୁହାଯାଏ? ତ ଏହାର ଆନ୍ସର ହେଇଯିବ ସି, ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍। କେଉଁ ଯୌଗିକର ଜଳୀୟ ଦ୍ରବଣକୁ ବ୍ରାଇନ୍ କୁହାଯାଏ? ତ ଏହାର ଆନ୍ସର ହେଇଯିବ ଏ, ସୋଡ଼ିୟମ୍ କ୍ଲୋରାଇଡ୍। ଜଳରେ ଅମ୍ଳ ବା କ୍ଷାରକ ମିଶାଇ ଗାଢ଼ତା କମାଇବା ପଦ୍ଧତିକୁ କ'ଣ କୁହାଯାଏ? ତ ପଞ୍ଚମ ପ୍ରଶ୍ନର ଆନ୍ସର ହେଇଯିବ ଏ, ଲଘୁକରଣ। 6 ନମ୍ବର ପ୍ରଶ୍ନ, କେଉଁ ଧାତୁଟିର ତନ୍ୟତା ଗୁଣ ଅନ୍ୟମାନଙ୍କ ତୁଳନାରେ ଅଧିକ? ତ ଆନ୍ସର ହେଇଯିବ ଡି, ସୁନା। ନିମ୍ନଲିଖିତ ଧାତୁମାନଙ୍କ ମଧ୍ୟରୁ କେଉଁ ଧାତୁ ଜଳ ସହିତ ଆଦୌ ପ୍ରତିକ୍ରିୟା କରେ ନାହିଁ? ତ ଆନ୍ସର ହେଇଯିବ D, lead. Al2O3 plus X HCl equal Y AlCl3 plus ZH2O। ସମତୁଲ୍ୟ ରାସାୟନିକ ସମୀକରଣରେ ଏକ୍ସ, ୱାଇ, ଜେଡ୍ ର ମୂଲ୍ୟ ଯଥାକ୍ରମେ କେତେ ହେଇଯିବ? ତ 8 ନମ୍ବରର ଆନ୍ସର ହେଇଯିବ ସି, 6, 2 ଆଉ 3। ଗୋଟିଏ ଇଥେନ୍ ଅଣୁରେ ସହଭାଜର ହୋଇଥିବା ଇଲେକ୍ଟ୍ରନ୍ ଯୁଗଳ ସଂଖ୍ୟା କେତେ? ତ 9 ନମ୍ବର କ୍ୱେଶ୍ଚନ ଆନ୍ସର ହେଇଯିବ ବି, 7। ବନସ୍ପତି ତେଲର ହାଇଡ୍ରୋଜେନୀକରଣ ପାଇଁ କେଉଁଟିକୁ ଉତ୍ପ୍ରେରକ ରୂପେ ବ୍ୟବହାର କରାଯାଇଥାଏ? 10 ନମ୍ବର କ୍ୱେଶ୍ଚନ ଆନ୍ସର ହେଇଯିବ ଏ, ନିକେଲ। ପ୍ରୋପାଇନ୍ର ଗୋଟିଏ ଅଣୁରେ କେତୋଟି ସହ ସଂଯୋଜ୍ୟ ବନ୍ଧ ଦେଖାଯାଇଥାଏ? ତ 11 ନମ୍ବର କ୍ୱେଶ୍ଚନ ଆନ୍ସର ହେଇଯିବ ଡି, 8ଟି। ଆଧୁନିକ ପର୍ଯ୍ୟାୟ ସାରଣୀରେ କେତୋଟି ଗ୍ରୁପ୍ ଅଛି? ତ 12 ନମ୍ବର କ୍ୱେଶ୍ଚନ ଆନ୍ସର ହେଇଯିବ ଡି, 18ଟି। ନେକ୍ସଟ କ୍ୱେଶ୍ଚନ, ନିମ୍ନଲିଖିତ ମୌଳିକମାନଙ୍କ ମଧ୍ୟରୁ କେଉଁଟି ଉପଧାତୁ? ତ 13 ନମ୍ବର କ୍ୱେଶ୍ଚନର ଆନ୍ସର ହେଇଯିବ ବି, ସିଲିକନ୍। ସୌର ଚୁଲାରେ କେଉଁ ପ୍ରକାରର ଦର୍ପଣକୁ ବ୍ୟବହାର କରାଯାଇଥାଏ? ତାହେଲେ ସୌର ଚୁଲାରେ ସାଧାରଣତଃ ଭାବରେ ଅବତଳ ଦର୍ପଣକୁ ବ୍ୟବହାର କରାଯାଇଥାଏ। ପ୍ରଥମ ଆନ୍ସର ହେଇଯିବ ଏ। 20 ସେମି ଫୋକସ୍ ଦୂରତା ବିଶିଷ୍ଟ ଗୋଟିଏ ଅବତଳ ଦର୍ପଣ ସମ୍ମୁଖରେ କେତେ ଦୂର ପରେ ବସ୍ତୁଟିଏ ରଖିଲେ ତାହାର ଓଲଟା ଓ ସମାନ ଆକୃତି ବିଶିଷ୍ଟ ପ୍ରତିବିମ୍ବ ଗଠିତ ହୋଇଯିବ? ତ 15 ନମ୍ବର ଆନ୍ସର ହେଇଯିବ ଡି, 40 ସେମି। କେଉଁ କ୍ଷେତ୍ରରେ ସର୍ବଦା ଆଭାସୀ ପ୍ରତିବିମ୍ବ ଗଠିତ ହୋଇଥାଏ? ତ 16 ନମ୍ବର କ୍ୱେଶ୍ଚନ ଆନ୍ସର ହେଇଯିବ ବି, ଅବତଳ ଲେନ୍ସ ଓ ସମତଳ ଦର୍ପଣ। ମାନବ ଚକ୍ଷୁର କେଉଁ ଅଂଶଟି ଆଲୋକ ସମ୍ବେଦୀ ଅଟେ? ତ 17 ନମ୍ବର କ୍ୱେଶ୍ଚନର ଆନ୍ସର ହେଇଯିବ ବି, ମୁକୁରିକା। ପ୍ରିଜମ ଦ୍ୱାରା ଧଳା ଆଲୋକର ପ୍ରତିସରଣ ବେଳେ କେଉଁ ବର୍ଣ୍ଣର ଆଲୋକ ସର୍ବାପେକ୍ଷା କମ୍ ବଙ୍କାଏ? ତ 18 ନମ୍ବର କ୍ୱେଶ୍ଚନର ଆନ୍ସର ହେଇଯିବ ଡି, ଲାଲ। 19 ନମ୍ବର ପ୍ରଶ୍ନ, ମାନବ ଚକ୍ଷୁର କେଉଁ ଅଂଶ ନେତ୍ର ପିତୁଳାର ଆକାର ନିୟନ୍ତ୍ରଣ କରିଥାଏ? ତ 19 ନମ୍ବର ପ୍ରଶ୍ନ ଆନ୍ସର ହେଇଯିବ ସି, କନୀନିକା। 6.25 ଗୁଣନ 10ର ପାୱାର 20 ଇଲେକ୍ଟ୍ରନର ସମୁଦାୟ ଚାର୍ଜର ପରିମାଣ କେତେ ହେଇଯିବ? ତ 20 ନମ୍ବର ପ୍ରଶ୍ନ ଆନ୍ସର ହେଇଯିବ ସି, 100 କୁଲମ୍। ଗୋଟିଏ ପରିବାହୀରେ 2C charge ଏବଂ 10 ଏସ୍ରେ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତର ପରିମାଣ କେତେ ହେବ? ତ 21 ନମ୍ବର କ୍ୱେଶ୍ଚନର ଆନ୍ସର ହେଇଯିବ ବି। R1 ଓ R2 ପ୍ରତିରୋଧ ବିଶିଷ୍ଟ ଦୁଇଟି ପ୍ରତିରୋଧୀକୁ ସମାନ୍ତରାଳ ଭାବେ ସଂଯୋଗ କରାଗଲା। ଉକ୍ତ ସଂଯୋଗର ସମତୁଲ୍ୟ ପ୍ରତିରୋଧ କେତେ? ତ 22 ନମ୍ବର କ୍ୱେଶ୍ଚନର ଆନ୍ସର ହେଇଯିବ ସି। 23 ନମ୍ବର ପ୍ରଶ୍ନ, କେଉଁଟି ବୈଦ୍ୟୁତିକ ମୋଟରରେ ଶକ୍ତିର ରୂପାନ୍ତରଣକୁ ବୁଝାଏ? ତ 23 ନମ୍ବର କ୍ୱେଶ୍ଚନର ଆନ୍ସର ହେଇଯିବ ଡି, ବୈଦ୍ୟୁତିକ ଶକ୍ତିକୁ ଯାନ୍ତ୍ରିକ ଶକ୍ତି। 24 ନମ୍ବର ପ୍ରଶ୍ନ, ବିଦ୍ୟୁତ ବଲ୍ବ ପଙ୍ଖା ଭଳି ଅଳ୍ପ ପାୱାର ଆବଶ୍ୟକ କରୁଥିବା ଉପକରଣ ମାନଙ୍କ ପାଇଁ ପରିପଥରେ ବ୍ୟବହାର କରାଯାଉଥିବା ଫ୍ୟୁଜ୍ର ରେଟିଂ କେତେ? ତ 24 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ ଏ, 5 ଏ। ଫ୍ଲେମିଂ ବାମ ହସ୍ତ ନିୟମ ପ୍ରୟୋଗ କରିବା ବେଳେ ତର୍ଜନୀ କ'ଣ ସୂଚାଏ? ତ 25 ନମ୍ବର କ୍ୱେଶ୍ଚନ ଆନ୍ସର ହେଇଯିବ ଏ, ଚୁମ୍ବକୀୟ କ୍ଷେତ୍ରର ଦିଗ ସୂଚାଇଥାଏ। ନେକ୍ସଟ କିଛି ଜୀବବିଜ୍ଞାନ କ୍ୱେଶ୍ଚନ ମଧ୍ୟ ଆଲୋଚନା କରିବା। ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କେଉଁ ଖାଦ୍ୟ ଉପାଦାନର ପ୍ରମୁଖ ଭୂମିକା ରହିଛି? ତ 24 ନମ୍ବର ପ୍ରଶ୍ନର ଉତ୍ତର ହେଇଯିବ ସି, ଧାତୁସାର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମିଶ୍ରିତ ଗ୍ରନ୍ଥି? 27 ନମ୍ବର କ୍ୱେଶ୍ଚନ ଆନ୍ସର ହେଇଯିବ ଅଗ୍ନାଶୟ। ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସରେ କେଉଁ ପ୍ରକ୍ରିୟା ସଂଘଟିତ ହୋଇଥାଏ? ତ ଏହାର ରାଇଟ୍ ଆନ୍ସର ହେଇଯିବ ଡି, ସାଇଟ୍ରିକ୍ ଅମ୍ଳ ଚକ୍ର। ଫୁସଫୁସ କଟରିକାରେ କେଉଁ କେଉଁ ଗ୍ୟାସର ବିନିମୟ ହୁଏ? ତ 29 ନମ୍ବର କ୍ୱେଶ୍ଚନ ଆନ୍ସର ହେଇଯିବ ସି, ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳ। କେଉଁ ଯନ୍ତ୍ର ସାହାଯ୍ୟରେ ମୂଳଜ ଚାପ ମପାଯାଇଥାଏ? ତ 30 ନମ୍ବର କ୍ୱେଶ୍ଚନ ଆନ୍ସର ହେଇଯିବ ଡି, ମାନୋମିଟର। କାହାର ଉପସ୍ଥିତି ଯୋଗୁଁ ଶିରା ଓ ଧମନୀରେ ରକ୍ତ ଜମାଟ ବାନ୍ଧେ ନାହିଁ? ତ ଏହାର ଆନ୍ସର ହେଇଯିବ ହିପାରିନ୍। ମଣିଷର କେଉଁଠାରେ ୟୁରିଆ ଉତ୍ପନ୍ନ ହୁଏ? ତ 32 ନମ୍ବର କ୍ୱେଶ୍ଚନ ଆନ୍ସର ହେଇଯିବ ସି, ଯକୃତ। ନେକ୍ସଟ କ୍ୱେଶ୍ଚନ, ଲେମ୍ବୁରେ କେଉଁ ଅମ୍ଳ ଥାଏ? ତ 33 ନମ୍ବର କ୍ୱେଶ୍ଚନର ଆନ୍ସର ହେଇଯିବ ଏ, ସାଇଟ୍ରିକ୍ ଅମ୍ଳ। କେଉଁଟି ଆମ ଶରୀରର ଶ୍ୱାସକେନ୍ଦ୍ର ଓ ହୃତ୍କେନ୍ଦ୍ର? 34 ନମ୍ବର କ୍ୱେଶ୍ଚନ ଆନ୍ସର ହେଇଯିବ ଡି, ସୁଷୁମ୍ନା ଶୀର୍ଷ। ସ୍ନାୟୁକୋଷର ଶାଖାୟିତ ତନ୍ତୁକୁ କ'ଣ କୁହାଯାଏ? ତାହେଲେ 35 ନମ୍ବର ଆନ୍ସର ହେଇଯିବ ବି, ଡେଣ୍ଡ୍ରାଇଟ୍। ଅର୍ଦ୍ଧ ବିଭାଜନର କେଉଁ ଉପଅବସ୍ଥାରେ ପାରାନ୍ତରଣ ଦେଖାଯାଇଥାଏ? 34 ନମ୍ବର କ୍ୱେଶ୍ଚନ ଆନ୍ସର ହେଇଯିବ ଡି, ଡିପ୍ଲୋଟିନ୍। ଇଷ୍ଟ କେଉଁ ପ୍ରକ୍ରିୟାରେ ବଂଶ ବିସ୍ତାର କରେ? 37 ନମ୍ବର ଆନ୍ସର ହେଇଯିବ ସି, କଣିକନ। କେଉଁ ପ୍ରାଣୀର ପ୍ରାକୃତିକ ମୃତ୍ୟୁ ହୁଏ ନାହିଁ? ତାହେଲେ 38 ନମ୍ବର କ୍ୱେଶ୍ଚନ ଆନ୍ସର ହେଇଯିବ ବି, ଏମିବା। ପ୍ରତିବର୍ଷ କେଉଁ ଦିନ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଇଥାଏ? ତ 39 ନମ୍ବର କ୍ୱେଶ୍ଚନ ଆନ୍ସର ହେଇଯିବ ସି, 1 ଡିସେମ୍ବର। 40 ନମ୍ବର କ୍ୱେଶ୍ଚନ, ଅନୁବଂଶ ବିଜ୍ଞାନର ଜନକ କିଏ? 40 ନମ୍ବର କ୍ୱେଶ୍ଚନ ଆନ୍ସର ହେଇଯିବ ବି, ମେଣ୍ଡେଲ। 41 ନମ୍ବର ପ୍ରଶ୍ନ, ଏକ ସଂକରଣ ପରୀକ୍ଷଣର ଅନୁପାତ କେତେ? 41 ନମ୍ବର ପ୍ରଶ୍ନ ଆନ୍ସର ହେଇଯିବ ଡି, 3:1। ତାପରେ ଦ ଅରିଜିନ୍ ଅଫ୍ ସ୍ପେସିସ୍ ବହିର ଲେଖକ କିଏ? 42 ନମ୍ବର ପ୍ରଶ୍ନ ଆନ୍ସର ହେଇଯିବ ସି, ଡାରୱିନ୍। ଆଧୁନିକ ମାନବର ପ୍ରଜାତିକୁ ସୂଚାଅ। ତ 43 ନମ୍ବର ପ୍ରଶ୍ନ ଆନ୍ସର ହେଇଯିବ ଡି, ହୋମୋ ସାପିଏନ୍ସ। କେଉଁଟି ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ? ତ 44 ନମ୍ବର ପ୍ରଶ୍ନ ଆନ୍ସର ହେଇଯିବ ଡି, ଜଳ। 45 ନମ୍ବର ପ୍ରଶ୍ନ, କେଉଁ ବୈଜ୍ଞାନିକ 10% ନିୟମ ପ୍ରଣୟନ କରିଥିଲେ? ତ 45 ନମ୍ବର ପ୍ରଶ୍ନ ଆନ୍ସର ହେଇଯିବ ବି, ଲିଣ୍ଡେମାନ। 46 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୂକ୍ଷ୍ମ ପୋଷକ? ତ 44 ନମ୍ବର ପ୍ରଶ୍ନ ଆନ୍ସର ହେଇଯିବ ସି, ସୋଡ଼ିୟମ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉତ୍କୃଷ୍ଟ କୋଇଲା? 47 ନମ୍ବର ପ୍ରଶ୍ନ ଆନ୍ସର ହେଇଯିବ ଏ, ଆନ୍ଥ୍ରାସାଇଟ୍। ଓଡ଼ିଶାର କେଉଁଠାରେ ବ୍ୟାଘ୍ର ପ୍ରକଳ୍ପ ଅଛି? ତ 48 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ ସି, ଶିମିଳିପାଳ। କେଉଁ ମସିହାରେ କୋଭିଡ-19କୁ ବିଶ୍ୱ ମହାମାରୀ ରୂପରେ ଘୋଷଣା କରାଯାଇଥିଲା? ତ 49 ନମ୍ବର ପ୍ରଶ୍ନ ଆନ୍ସର ହେଇଯିବ ସି, 2020। କୋଭିଡ-19ର ଅବ୍ୟକ୍ତ ଅବଧି କେତେ ଦିନ? 50 ନମ୍ବର ପ୍ରଶ୍ନ ଆନ୍ସର ହେଇଯିବ ଡି, 1ରୁ 14 ଦିନ। Thank you very much.